ଆଜି ନୂଆଗାଁ ବ୍ଲକ ପରିସରରେ ଦ୍ୱାଦଶ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ତତ୍ସହିତ ବିଡିଓ ଅମୃତ କୁମାର ରାଉଳ, ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପ୍ରତିମା ଦଳ ବେହେରା, ଭୀମସେନ ସେଠୀ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏ ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟ ଉପରେ ଆଲୋଚନା ପରେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଅତିଷ୍ଠ ହୋଇ ସଭାଗୃହ ପରିତ୍ୟାଗ କରି ସଭାଗୃହ ସମ୍ମୁଖରେ ଧାରଣା ଦେଇଥିଲେ। ବ୍ଲକରେ ଏବଂ ପଞ୍ଚାୟତରେ କୌଣସି କାର୍ଯ୍ୟରେ ସେମାନଙ୍କୁ ଅବଗତ କରାଯାଉନଥିବାରୁ ସେମାନେ ସଭାଗୃହ ପରିତ୍ୟାଗ କରିଥିଲେ। ତତ୍ପରେ ବିଡିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠି ପୁଣି ଗୃହ କାର୍ଯ୍ୟ ସଠିକ୍ ଭାବେ ପରିଚାଳିତ ହୋଇ ସଭାର ପରିସମାପ୍ତି ହୋଇଥିଲା।
ମୋ ନାଁ ସଞ୍ଜୀବ କୁମାର ଡାକୁଆ, ସମିତି ସଭ୍ୟ, ଗୁମି ଗ୍ରାମ ପଞ୍ଚାୟତ।
ଆଜି କ'ଣ ଅସୁବିଧା ହେଲା ଯାହାକି ଆପଣ ଗଣଧାରଣା ଦେଇଛନ୍ତି?
ଆମେ ଗଣଧାରଣା ଦେବାର କାରଣ ହେଉଛି ଏହା ଯେ ବ୍ଲକ ପ୍ରଶାସନ ଆମକୁ ବାସି ପାଣିରେ ପଚାରୁନି। ଯେତେବେଳେ ଆମେ କାର୍ଯ୍ୟକ୍ରମ ଯାହା ବି ସରପଞ୍ଚ, ସମିତି ସଭ୍ୟମାନଙ୍କର, ଯେତେ ସବୁ ଜନପ୍ରତିନିଧିମାନଙ୍କର ସମ୍ମାନ ହିଁ ରହୁନାହିଁ ଏଇଠି। ସେଇଥିପାଇଁ ଆମେ ଏକାଠି ବସିଛୁ। ଯାହା ବି କାର୍ଯ୍ୟକ୍ରମ ହେଲେ ମନ ଇଚ୍ଛା କିଏ ଆସିକି କାମ କରୁଛି। ଆମେ ଚାହୁଁଛୁ, ଆମେ ପ୍ରଥମ ଯେତେବେଳେ ଆଜି ଗୋଟିଏ ମାତ୍ର ଉଦାହରଣ ଦେଉଛି, ଏମିତି ଅନେକ ଉଦାହରଣ ଅଛି, ଗୋଟିଏ ଉଦାହରଣ ଦେଉଛି। ଆମେ ଆମ ନିଜ ପାଇଁ କହୁନୁ। ପ୍ରଥମ ସମିତି ଅଧିବେଶନରୁ ଆମେ ଚାହୁଁଥିଲୁ ଯେ ବ୍ଲକ ପ୍ରଶାସନ ତରଫରୁ ସୁନ୍ଦର ଶୌଚାଳୟ ହେବା ଦରକାର, ଗାଡ଼ି ଷ୍ଟାଣ୍ଡ ହେବା ଦରକାର ଏବଂ ସରପଞ୍ଚ ସମିତିମାନେ ଆସିଲେ, କିଏ ଆସିଲେ ଗୋଟେ ବସିବା ପାଇଁ, ରେଷ୍ଟ ନେବା ପାଇଁ ଗୋଟେ ଆବଶ୍ୟକ ଗୋଟେ ଘର ହେବା ଦରକାର। ଅନେକ ଜିନିଷ ବ୍ଲକ ପାଇଁ ଆମେ ଚିନ୍ତା କରି ଆସୁଛୁ, କହି ଆସୁଛୁ, କିନ୍ତୁ କେବେ ମଧ୍ୟ ସରିଯିବ, ଆମେ ଆଉ 6 ମାସ ରହିଲା, କିନ୍ତୁ କିଛି ହେଇପାରୁନାହିଁ ଆଜ୍ଞା। ଏବେ ଏବେ ଅଣଦେଖା ହେଉଛି, ଦୀର୍ଘ କେତେ ବର୍ଷ ହେଲା ଅଣଦେଖା ହେଇ ଆସୁଛୁ ଆମେ, ଯାହାଫଳରେ କିନ୍ତୁ ସମିତି ଗୃହ ପାଇଁ, ସରି, ସରପଞ୍ଚ ସମିତି ମାନ ସଭ୍ୟମାନଙ୍କର ମାନେ ବିଶ୍ରାମ ସ୍ଥଳୀ ପାଇଁ ଆମେ କେବେଠୁ କହି ଆସୁଛୁ, ଷ୍ଟାଣ୍ଡ ପାଇଁ କେବେଠୁ କହି ଆସୁଛୁ, ସୁଲଭ ଶୌଚାଳୟ ପାଇଁ କେବେଠୁ କହି ଆସୁଛୁ, କିନ୍ତୁ ଏଇଟା ହେଇପାରୁନି ପ୍ରଥମ ଅଧିବେଶନରୁ ହିଁ।
ତାହେଲେ ଏବେ ତ 12ଟା ଅଧିବେଶନ ହେଇଗଲାଣି, ୟା ପୂର୍ବରୁ କାହିଁକି ପଦକ୍ଷେପ ନେଇ?
ଆ ପୂର୍ବରୁ ଆଜ୍ଞା ପଦକ୍ଷେପ ଆମେ ତ କହି ଆସୁଛୁ, କିନ୍ତୁ ପଦକ୍ଷେପ କେହି ନେଇନାହାନ୍ତି। କିନ୍ତୁ ବାଧ୍ୟ ହେଲୁ, ଯେତେ ବହୁତ ଦିନ ହେଇଗଲା, ସମକୁ ଆଜି ହେବ ପରା, କାଲି ହେବ ପରା, ଗୋଟେ ସମସ୍ତଙ୍କର ଗୋଟେ ଆଶା ଥାଏ ନା ନାହିଁ, ଅଭିଳାଷ ଥାଏ, ଅପେକ୍ଷା କରିକି ଆସିଲୁ। ଯେହେତୁ ଆମ କାମ ସରି ଆସୁଛି, ଆମେ ଚାହୁଁଛୁ କିଛିଟା ହେବା ଦରକାର ଯେ ଆଗାମୀ ପିଢ଼ି ଆମର ଶିକ୍ଷା ପାଇବା ଦରକାର, ଆଗାମୀ ପିଢ଼ି ପାଇଁ କିଛି ହେଇଯାଉ, ହେଲେ ଆମେ ନ ହେଲେ ନାହିଁ।
ସରପଞ୍ଚ, ଢେଙ୍କାନାଳ ଗ୍ରାମ ପଞ୍ଚାୟତ, ଯୁଗଳ କିଶୋର ସାହୁ।
ଆଜି ସମିତି ବୈଠକ ଥିଲା, ଆଜି ରାସ୍ତା ଉପରେ, ରୋଡ଼ ଉପରେ ବସିଛନ୍ତି।
ଆଜି ସମସ୍ତ ସରପଞ୍ଚ ଭାଇ ଭଉଣୀ ଓ ସମିତି ଭାଇ ଭଉଣୀଙ୍କୁ ମୋ ତରଫରୁ ଆନ୍ତରିକ ନମସ୍କାର ଜଣାଉଛି। ଦୀର୍ଘ 4 ବର୍ଷ ଅତିକ୍ରମ କରିଗଲା ପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ଠପ୍ ହୋଇକି ବସିଛି। କୌଣସି ସରପଞ୍ଚ ସମିତି ଭାଇ ଭଉଣୀମାନଙ୍କର ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଅଭିଯୋଗ ତାହା ଫଳପ୍ରଦ ହେଉନାହିଁ। ସେଥିପାଇଁ ଆଜି ସମସ୍ତେ ଆସିକି ଏଇ ମିଟିଂ ତଳ ହଲରେ ବସିଛନ୍ତି।
ସମୟ କାହିଁ ଆସିଲେ?
ତଳକୁ ଆସିବାର କାରଣ, ଦୀର୍ଘ 4 ବର୍ଷ, ଗତ 4 ବର୍ଷ ତଳୁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଓ ସମିତି ଭାଇ ଭଉଣୀମାନେ ତାଙ୍କର ଯେଉଁ ଅଭିଯୋଗ ରହେ, ସେ ଅଭିଯୋଗ ତ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଉନାହିଁ। ସେଇଥିପାଇଁ ଆସିକି ତଳେ ବସିଛନ୍ତି। ଇଏ ବିକଶିତ ଗାଁ ବିକଶିତ ଓଡ଼ିଶା ପଇସା ପଞ୍ଚାୟତ ରେଜୁଲେସନ୍ କରିବ 60%, 40% ଏମ୍ଏଲ୍ଏଙ୍କ ସେୟାର, MLA 40% ଦେବେ। ଯେଉଁ 60% ପଞ୍ଚାୟତ ପ୍ରୋସିଡ଼ିଂ କରିକି ତାର ଏରିଆର ଉନ୍ନତିମୂଳକ ପ୍ରତି ଗାଁରେ ଦେବ, ସେଠି କିଛି ଅସାଧୁ ବ୍ୟକ୍ତି, କିଛି ଠିକାଦାର ଯାଇକି ସେ ସରପଞ୍ଚ ସମିତିଙ୍କର ୱିଦାଉଟ୍ ନଲେଜରେ ପ୍ରଶାସନଙ୍କ ମାଧ୍ୟମରେ ସେମାନେ ସେଠି କାର୍ଯ୍ୟ କରୁଛନ୍ତି। ତାହାର ବି ପ୍ରତିବାଦ ସ୍ୱରୂପ ଆଜି ଆମେ ଏ ଜାଗାରେ ବସିଛୁ।
ସରପଞ୍ଚ ଆରତୀ ସେଠୀ।
ସମିତି ବୈଠକ ଥିଲା, ସମିତି ବୈଠକ ଉଠିକି ସଡନ ଉଠିକି
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ଆମେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆମେ ଏଇ ଜାଗାକୁ ଆସିଥିଲୁ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବୁ ବୋଲି। ଯେଉଁ ଆଶା ବିଶ୍ୱାସ ରଖିକି ଆମେ ଆସିଥିଲୁ, ତା'ର କିଛି ସଫଳ ହେଲା ନାହିଁ। ତାପରେ ଏଇଠି ସରକାରୀ ରାଜ ଚାଲିଛି। ସରକାର ପ୍ରଶାସନିକ ସ୍ତରରେ ସରକାରୀ ବାବୁମାନେ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। PRI ମେମ୍ବରମାନଙ୍କୁ ସେମାନେ ଭାବୁଛନ୍ତି ଗୋଟେ ଗୋଟେ ଚପରାଶି। ତେଣୁ ଆଜି ଆତ୍ମାକୁ ବହୁତ ବାଧିଲା, ଯାହାଫଳରେ କୌଣସି କାର୍ଯ୍ୟ ନ ହେବା ହେତୁ ଆମେ ଆଜି ଏଇ ତଳ ସ୍ତରକୁ ଆସିଲୁ। ଆସିକି ସମିତି ମିଟିଂ ବର୍ଜନ କରିକି ଆସିକି ଆମେ ଏଇଠି ଗଣଧାରଣା ଦେଇଅଛୁ।
ପ୍ରଶାସନ ରାଜଟା ଆଗରୁ ଥିଲା ନା ଏବେ ହେଲା?
ହଁ, ଆଗରୁ ଥିଲା। କିଛିଟା ମାତ୍ରାରେ କରିବେ, ଏଇ ମାସରେ ହେଇନି, ଆର ମାସରେ ହେବ, ଏମିତି ହେଇ ହେଇ ଆମର ଏଇ ଟର୍ମଟା ସରିବା ଉପରେ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆମେ ଏଇ ଗଣଧାରଣା ଦେବାର ମୂଳ ଲକ୍ଷ୍ୟ ହେଲା, ଆଗାମୀ ପିଢ଼ି ବା ଆଗାମୀ ସରପଞ୍ଚ ସମିତି ଯେଉଁମାନେ ଆସିବେ, ସେମାନେ ଏଇଭଳିଆ ଅସୁବିଧା ନ ଭୋଗନ୍ତୁ, ସେଥିପାଇଁ ଆଜି ଆମର ଏଇ ଧାରଣା।
ଆମ ସମିତି ସଭା ଥିଲା। ଷ୍ଟାର୍ଟିଂରୁ ମୁଁ ପ୍ରଥମରୁ ପ୍ରଶାସନକୁ ଜଣେଇଛି, ବ୍ଲକ ପ୍ରଶାସନରୁ ପ୍ରଥମରୁ ଜଣେଇଛେ, ବ୍ଲକ ପରିସର ଭିତରେ ଗୋଟେ ସରପଞ୍ଚ ସମିତି ସଭ୍ୟ ସେବା ପାଇଁ ଗୋଟିଏ ଗୃହ କରାଯାଉ, ସାଧାରଣ ଜନତା ଆସୁଛନ୍ତି ତାଙ୍କ ପାଇଁ ଟିକେ ସୁବିଧା କରାଯାଉ, ଗୋଟେ ରେଷ୍ଟ ରୁମ୍ ହେଉ କିମ୍ବା ପାଣିର ସୁବିଧା ହେଉ, ପାନୀୟ କି ଟଏଲେଟ୍ର ସୁବିଧା ହେଉ, କୌଣସି ସୁବିଧା ବର୍ତ୍ତମାନ ଯାଏଁ କରାଯାଉ ନାହିଁ। ଆଉ ଏଇଭଳି ଭାବରେ ଆଜି ବିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ଯାଉଛି ସବୁ ଥାନା ଯାଉଛି ଓଡ଼ଗାଁ, ରେଞ୍ଜର ଅଫିସ୍ ଓଡ଼ଗାଁ, ଇଲେକ୍ଟ୍ରିକ୍ ଅଫିସ୍ ଓଡ଼ଗାଁ, କୌଣସି ଅଫିସର ମାନେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ବି ଦୀର୍ଘ 4 ବର୍ଷ ହେଲା କୌଣସି ଫଳପ୍ରଦ ହେଉନାହିଁ।
ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।